ଟ୍ୱିଟରକୁ ଟକ୍କର ଦେବାକୁ ନୂଆ ଆପ୍ ଆଣୁଛି ମେଟା। ଟ୍ୱିଟରକୁ ଟକ୍କର ଦେବା ପାଇଁ ମେଟାର ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ଏନେଇ ମେଟା ଆଣିବାକୁ ଯାଉଛି ଥ୍ରେଡ୍ସ ଆପ୍। ଜାନୁଆରୀରୁ ମେଟା ଟ୍ୱିଟରର ପ୍ରତିଯୋଗୀ ଆପ୍ରେ କାର୍ଯ୍ୟ କରିଆସୁଥିଲା। ବର୍ତ୍ତମାନ ଏହାର କାର୍ଯ୍ୟ ସମାପ୍ତ ହୋଇଛି ଏବଂ ଏହା ଶୀଘ୍ର ଆରମ୍ଭ ହୋଇପାରିବ। ଟିପ୍ଷ୍ଟର ଅଭିଷେକ ଯାଦବଙ୍କ ଅନୁଯାୟୀ କମ୍ପାନୀ ଏହି ଆପ୍କୁ ଜୁଲାଇ 6ରେ ଲଞ୍ଚ କରିପାରିବ। ଏହି ଆପ୍ ଟ୍ୱିଟର ପରି କାମ କରିବ, ଯେଉଁଥିରେ ୟୁଜର୍ସମାନେ ଟ୍ୱିଟ୍ ରିଟ୍ୱିଟ୍ କରିପାରିବେ। ଏହା ସହ ଲାଇକ୍ ଏବଂ କମେଣ୍ଟ ମଧ୍ୟ କରିପାରିବେ। ଥ୍ରେଡ୍ସ ଆପ୍ରେ ଉପଭୋକ୍ତାମାନେ ଇନଷ୍ଟାଗ୍ରାମ ଆଇଡି ସାହାଯ୍ୟରେ ଲଗ୍ଇନ୍ କରିବାକୁ ସମର୍ଥ ହେବେ। ଏହାର ଅର୍ଥ ହେଲା ଥ୍ରେଡ୍ସ ପାଇଁ ଆଉ ନୂଆ ଆକାଉଣ୍ଟ ଖୋଲିବା ଆବଶ୍ୟକ ନାହିଁ। ଏଥିସହ ଏହି ଆପ୍ ଆପଣଙ୍କୁ ଉଭୟ ଇନଷ୍ଟାଗ୍ରାମ ଏବଂ ଥ୍ରେଡ୍ରେ ଥିବା ଲୋକଙ୍କୁ ଫଲୋ କରିବାର ବିକଳ୍ପ ଦେବ। ତେବେ ଟ୍ୱିଟର କେବଳ ମେଟା ସହିତ ପ୍ରତିଦ୍ୱନ୍ଦିତା କରିବାକୁ ଚାହୁଁନାହିଁ, ବରଂ କମ୍ପାନୀର ପୂର୍ବତନ ସିଇଓ ଜ୍ୟାକ୍ ଡୋର୍ସି ମଧ୍ୟ ବ୍ଲୁ ସ୍କାଏ ମାଧ୍ୟମରେ ଟ୍ୱିଟରକୁ ଚ୍ୟାଲେଞ୍ଜ କରୁଛନ୍ତି। Bureau report, NNS Odia.